ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 108 ନାମ ବିଷୟରେ ଜାଣିବା। ଅଚଳ, ଅଚ୍ୟୁତ, ଅଦ୍ଭୁତ, ଆଦିଦେବ, ଆଦିତ୍ୟ, ଅଜନ୍ମ, ଅଜୟ, ଅକ୍ଷର, ଅମୃତ, ଅନାଦି, ଆନନ୍ଦସାଗର, ଅନନ୍ତ, ଅନନ୍ତଜିତ, ଅନୟ, ଅନିରୁଦ୍ଧ, ଅପରାଜିତ, ଅଦ୍ଭୁତ, ବାଳଗୋପାଳ, ବାଳି, ଚତୁର୍ଭୁଜ, ଦାନବେନ୍ଦ୍ର, ଦୟାଳୁ, ଦୟାନିଧି, ଦେବାଧିଦେବ, ଦେବକୀନନ୍ଦନ, ଦେବେଶ, ଧର୍ମକ୍ଷୟ, ଦ୍ୱାରିକାପତି, ଗୋପାଳ, ଗୋପାଳପ୍ରିୟ, ଗୋବିନ୍ଦ, ଘନେଶ୍ୱର, ହରି, ହିରଣ୍ୟଗର୍ଭ, ଋଷିକେଶ, ଜଗଦ୍ଗୁରୁ, ଜଗଦୀଶ, ଜଗନ୍ନାଥ, ଜନାର୍ଦ୍ଦନ, ଜୟନ୍ତ, ଜ୍ୟୋତିରାଦିତ୍ୟ, କମଳନାଥ, କମଳନୟନ, ଭୀମସନ୍ତକ, କାଞ୍ଜଲୋଚନ, କେଶବ, କୃଷ୍ଣା, ଲକ୍ଷ୍ମୀକାନ୍ତ, ଲୋକଧ୍ୟକ୍ଷ, ମଦନ, ମାଧବ, ମଧୁସୂଦନ, ମହେନ୍ଦ୍ର, ମନମୋହନ, ମନୋହର, ମୟୂର, ମୋହନ, ମୁରଲୀ, ମୁରଲୀଧର, ମୁରଲୀ ମନୋହର, ନନ୍ଦଗୋପାଳ।
ନାରାୟଣ, ନିରଞ୍ଜନ, ନିର୍ଗୁଣ, ପଦ୍ମନାଭ, ପରମବ୍ରହ୍ମ, ପରମାତ୍ମା, ପରମପୁରୁଷ। ପାର୍ଥସାରଥି, ପ୍ରଜାପତି, ପୁଣ୍ୟ, ପୁରୁଷୋତ୍ତମ, ରବିଲୋଚନ, ସହସ୍ର ଆକାଶ, ସହସ୍ରଜିତ, ସହସ୍ରପାଟ, ସାକ୍ଷୀ, ସନାତନ, ସର୍ବଜନ, ସର୍ବପଲକ, ସର୍ବେଶ୍ୱର, ସତ୍ୟବଚନ, ସତ୍ୟବ୍ରତ, ଶାନ୍ତଃ, ଶ୍ରେଷ୍ଠ, ଶ୍ରୀକାନ୍ତ, ଶ୍ୟାମ, ଶ୍ୟାମସୁନ୍ଦର, ସୁଦର୍ଶନ, ସୁମେଧ, ସୁରେଶମ, ସ୍ୱର୍ଗପତି, ତ୍ରିବିକ୍ରମ, ଉପେନ୍ଦ୍ର, ବୈକୁଣ୍ଠନାଥ, ବର୍ଦ୍ଧମାନଃ, ବାସୁଦେବ, ବିଷ୍ଣୁ, ବିଶ୍ୱକର୍ମା, ବିଶ୍ୱମୂର୍ତ୍ତି, ବିଶ୍ୱରୂପ, ବିଶ୍ୱଆତ୍ମା, ବିଶ୍ୱପ୍ରଭ, ଯୋଗୀ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।